2:20ରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଟର୍ମିନାଲ 2 ଦେଇ ସେ ବାହାରିବେ ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଆମେ ଏବେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯେଉଁ ରେଲୱେ ଷ୍ଟେସନରେ ମାନେ ଆସନ୍ତାକାଲି ତାଙ୍କର ଗସ୍ତ ରହିଛି ଏବଂ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବେ କରାଯାଉଛି ତାର ସିଧାସଳଖ ଦୃଶ୍ୟ ମୋ କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ଦେଖେଇବେ। ଆପଣ ଦେଖନ୍ତୁ, ସ୍ୱତନ୍ତ୍ର କୋଚ୍ ମାଧ୍ୟମରେ ଆପଣ ସ୍ୱତନ୍ତ୍ର ଟ୍ରେନ୍ ତାଙ୍କ ପାଇଁ କରାଯାଇଛି, ଯେଉଁ ଟ୍ରେନରେ ସେ ଭୁବନେଶ୍ୱର ଛାଡ଼ିବେ, ବ୍ରହ୍ମପୁରକୁ ଯିବେ। ଏବଂ ତା ଭିତରେ ବଡ଼ କଥା ହେଉଛି, ମୁଁ ସୂଚନା ଦେବାକୁ ଚାହିଁବି କି ସୁରକ୍ଷାକୁ ନେଇକି କୌଣସି ତ୍ରୁଟି ଯେମିତି ନ ହୁଏ, ପୂର୍ବରୁ ଡିଜିପି ସୂଚନା ଦେଇସାରିଥିଲେ। ସେଥିପାଇଁ ଆମେ ଦେଖନ୍ତୁ, ଜିଆରପି ପୋଲିସ ତରଫରୁ ବି ଘନ ଘନ ବୈଠକ ଚାଲିଛି। ବୈଠକରେ ରାଷ୍ଟ୍ରପତିଙ୍କ ଯୋଉ ଗସ୍ତ ରହିଛି, ଯେଉଁ ରାସ୍ତା, ଯେଉଁ ରୁଟ୍ ଦେଇକି ଟ୍ରେନ୍ ଯିବ, ସେ ରୁଟ୍ରେ ଯେତେ ସବୁ ଲେବୁଲ କ୍ରସିଂ ସବୁ ରହିଛି, ସେ ଲେବୁଲ କ୍ରସିଂରେ ଯୋଉ ସବୁ ଅଫିସର ମୁତୟନ ହେବେ, ଯୋଉ ସୁରକ୍ଷାକର୍ମୀ ମୁତୟନ ହେବେ, ସେମାନଙ୍କୁ ଆଜି ପରଠାରୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଜି ପରଠାରୁ ଆଇଡି କାର୍ଡ ବି ଦିଆଯାଉଛି, ଯାହାକୁ ନେଇକି ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଜିଆରପି ପୋଲିସରେ କେଉଁଭଳି ଭାବେ ବରିଷ୍ଠ ଅଧିକାରୀମାନେ ଯୋଉ ବ୍ରିଫ କରୁଛନ୍ତି କିଏ କେଉଁ ଜାଗାରେ ରହିବେ ଏବଂ ରାଷ୍ଟ୍ରପତିଙ୍କ ତମାମ ଭିଜିଟ୍, ମାନେ ଆପଣ ଦେଖନ୍ତୁ, ରେଲୱେ ଷ୍ଟେସନ ଭିଜିଟ୍ର ରେ ଯେଉଁ ଯେଉଁ ଅଫିସର ରହିବେ ସେମାନଙ୍କର ସ୍ୱତନ୍ତ୍ର ପାସ୍ ମିଳିବ, ସ୍ୱତନ୍ତ୍ର କାର୍ଡ ମିଳିବ ଏବଂ ତାପରେ ବଛା ବଛା ଅଧିକାରୀଙ୍କର କଡ଼ା ନଜରରେ ତମାମ ରେଲୱେ ଷ୍ଟେସନକୁ ରଖାଯିବ ଏବଂ ବମ୍ ସ୍କ୍ୱାଡ ପାଖରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ ପର୍ଯ୍ୟନ୍ତ ଆମେ କହିପାରିବା ଜିଆରପିର ସବୁଠାରୁ ମାନେ ଚାଲାକ ଯେ ଡଗ୍ ରହିଛି ଲିଓ, ତାକୁ ବି ମୁତୟନ କରାଯାଇଛି। ସିଏ ବି ଏବେଠାରୁ ବି ତନ୍ନ ତନ୍ନ କରି ପ୍ଲାଟଫର୍ମକୁ ଯାଞ୍ଚ କରୁଛି ଏବଂ ଯାଞ୍ଚ କଲା ଭିତରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଅଶୋକ କୁମାର ଗୋଛାୟତ ସାର୍ ରହିଛନ୍ତି, ଜିଆରପିର ଆଇଏସ୍ ରହିଛନ୍ତି। ଆପଣ ଦେଖନ୍ତୁ, ନିଜେ ସେ ବି ଏଠାରେ ମୁତୟନ ରହିଛନ୍ତି ଏବଂ ତଦାରଖ କରୁଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଆଲୋଚନା କରିବା, ଯେଉଁ ଟ୍ରେନରେ ତାଙ୍କ ସେ ଯିବେ, ସେ ସ୍ୱତନ୍ତ୍ର ଟ୍ରେନକୁ ବି ପୁରାପୁରି ବଛା ସରିଛି। ମଞ୍ଚେଶ୍ୱର ଯୋଉ ଷ୍ଟେସନ ରହିଛି, ତାପରେ ସେ ଟ୍ରେନକୁ ସୁରକ୍ଷିତ ରଖାଯାଇଛି। ଟ୍ରେନର ସମସ୍ତ ବଗିକୁ ଯାଞ୍ଚ କରାଯାଇଛି ଏବଂ କୌଣସି ଦିଗରେ ତ୍ରୁଟି ଯେମିତି ନ ହୁଏ, କାରଣ ଦେଖନ୍ତୁ, ବୈଷୟିକ ଯାଞ୍ଚ, ଆଣ୍ଟି ସାବୋଟାଜ ଯାଞ୍ଚ ସହିତ ରେଳ ସୁରକ୍ଷା ଦିଗରେ ଗୁରୁତ୍ୱ ଦେବା ପାଇଁ ଏବେ ବି ବୈଠକ ଚାଲିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଡ୍ୟୁଟିରେ ଯୋଉ ଅଫିସର କାଲି ରହିବେ, ଯୋଉ କର୍ମଚାରୀ ରହିବେ, ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ତା ସହିତ ଭିଆଇପି ଭିଭିଆଇଙ୍କ ଗସ୍ତ ଯେହେତୁ କାଲି ରହିଛି ଏବଂ ଅନେକ ଭିଆଇପି ଭିଭିଆଇପି ରହିବେ ଯୋଉ ରେଲୱେ ଷ୍ଟେସନ ଆସିବେ ରାଷ୍ଟ୍ରପତିଙ୍କ ସହିତ, ତେଣୁ ସବୁ ଦୃଷ୍ଟିରୁ ଆଖି ରଖି ଟ୍ରାଫିକ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି ଏବଂ କୌଣସି ରାଜଭବନରୁ ରାଷ୍ଟ୍ରପତି ବାହାରିବେ ତ ଷ୍ଟେସନକୁ, ତାକୁ କନେକ୍ଟ ଥିବା ରାଜଭବନରୁ ଆପଣଙ୍କର ମାନେ ମାଷ୍ଟରକ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ସବୁ ସଂଯୋଗ ଥିବା ରାସ୍ତାକୁ ବନ୍ଦ କରିଦିଆଯିବ ଏବଂ ଟ୍ରାଫିକ ବ୍ୟବସ୍ଥା ବି ସେଇଭଳି ଭାବେ କଡ଼ାକଡ଼ି କରାଯିବ। ଏବଂ ଯେଉଁ ଟ୍ରେନରେ ସେ ଯିବେ, ସେ ଟ୍ରେନ୍ ଆଗରେ ପଛରେ ଆଉ ଗୋଟେ ସ୍ୱତନ୍ତ୍ର ଟ୍ରେନ୍, ଫାଷ୍ଟରୁ ପାଇଲଟିଂ ଟ୍ରେନ୍ ଯିବ, ଯାହାଫଳରେ ଟ୍ରାକକୁ ବି ଯାଞ୍ଚ କରାଯିବ। ତେଣୁ ଆପଣ ଭାବନ୍ତୁ କେଉଁଭଳି ଭାବେ, ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଗୋଟେ ସହରରୁ ଆଉ ଗୋଟେ ସହରକୁ ଯିବାର ଅଛି, ତେଣୁ କେଉଁଭଳି ଭାବେ କୌଣସି ବି ବ୍ୟବସ୍ଥାରେ ତ୍ରୁଟି ଯେମିତି ନ ହୁଏ ତାକୁ ତନ୍ନ ତନ୍ନ କରି ପରୀକ୍ଷୁଛନ୍ତି ବରିଷ୍ଠ ଅଧିକାରୀମାନେ। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଜିଆରପି ପୋଲିସ ତରଫରୁ ଏବେ ସବୁ ସ୍ଥାନରେ ମୁତୟନ ଥିବା ସବୁ ଅଫିସର ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ମୋ ସହିତ ଅଶୋକ କୁମାର ଗୋଛାୟତ ଯୋଡ଼ିଛନ୍ତି। ସାର୍, ଏବେ କଣ ଚାଲିଛି?
ବ୍ରିଫିଂ ଚାଲିଛି। ସାର୍ କରାଯାଉ।
ନିହାତି ଭାବେ ଏବେ କୌଣସି ବ୍ରିଫିଂ ବେଳେ କିଛି କହିବାକୁ ବରିଷ୍ଠ ଅଧିକାରୀମାନେ ମନା କରିଛନ୍ତି, କିନ୍ତୁ ତା ଭିତରେ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁ ପ୍ରକାର ଆଲୋଚନା ଚାଲିଛି ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କ ସହିତ। ଜିଆରପିର ଆଇଆଇସି ନିଜେ ରହିଛନ୍ତି, ଏସିପି ରହିଛନ୍ତି ଏବଂ ଅନ୍ୟ ଯୋଉ ଆଡିସନାଲ ଡିସିପି ବି ଉପସ୍ଥିତ ରହିଛନ୍ତି। ତେଣୁ କେଉଁ ନା କେଉଁ ଆମେ କହିପାରିବା, କୌଣସି ଯେହେତୁ 3 ଦିନିଆ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ତେଣୁ ତାଙ୍କ ଗସ୍ତକୁ ନେଇକି ଯେଉଁ ଯେଉଁ ମୁଭମେଣ୍ଟ ରହିଛି, ଯେଉଁ ଯେଉଁ ସ୍ଥାନକୁ ସେ ଯିବେ, ଯେଉଁ ଯେଉଁ ସଭାକୁ ଯିବେ, ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଛି। ତାରି ଭିତରେ ରେଲୱେ ଷ୍ଟେସନ ବି ଇଏ ହେଉଛି ଦୃଶ୍ୟ ରହିଛି। ସ୍ୱତନ୍ତ୍ର ଟ୍ରେନରେ ସେ ଭୁବନେଶ୍ୱର ଛାଡ଼ିବେ ଏବଂ ସ୍ୱତନ୍ତ୍ର ଟ୍ରେନକୁ ବି ତନ୍ନ ତନ୍ନ କରି ଯେଉଁ ବଗି ଯିବେ, ସେ ବଗିକୁ ବି ଏବେଠାରୁ ସୁରକ୍ଷିତ ରଖାଯାଇଛି ଏବଂ ଟ୍ରେନକୁ ରଖାଯାଇଛି। ତେଣୁ କେଉଁ ନା କେଉଁଠି ସ୍ୱତନ୍ତ୍ର ଟ୍ରେନ ମାଧ୍ୟମରେ ଯେତେବେଳେ ଯିବେ, ସୁରକ୍ଷାରେ ଯେମିତି ତ୍ରୁଟି ନ ହୁଏ, ସେଥିପାଇଁ ଖୋଦ୍ ଡିଜିପି ଇନଷ୍ଟ୍ରକ୍ସନ ଦେଇସାରିଛନ୍ତି ଏବଂ ବଛା ବଛା ଅଫିସରଙ୍କ ସହିତ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ପୁରାପୁରି ଜିଆରପି ପୋଲିସର ଟଚ୍ରେ ଅଛନ୍ତି, ଯୋଉଥିପାଇଁ ଏବେ ବୈଠକ ଚାଲିଛି। କାରଣ ଯେଉଁ ଟ୍ରାକରେ ଗାଡ଼ି ଗଡ଼ିବ, ଯେଉଁ ଟ୍ରାକରେ ଯେଉଁ ଲେଭେଲ କ୍ରସିଂ ରହିଛି, କ୍ରସିଂରେ ବି କୌଣସି ଯାନବାହନ ଯେମିତି ଯେଉଁ ଟ୍ରାକ୍ ପାଖରେ ନ ରୁହେ, ସେଥିପାଇଁ ସବୁ ରାସ୍ତାକୁ ବି ଆପଣଙ୍କର ଯୋଉ ବନ୍ଦ କରିଦିଆଯିବ। ତାର 1 ଘଣ୍ଟା ପୂର୍ବରୁ, ମହାମହିମ ରାଷ୍ଟ୍ରପତିଙ୍କ ଟ୍ରେନ୍ ବାହାରିବାର 1 ଘଣ୍ଟା ପୂର୍ବରୁ ବନ୍ଦ କରିଦିଆଯିବ। ତେଣୁ ସେଠାରେ ମୁତୟନ ଥିବା ସୁରକ୍ଷା ଦାୟିତ୍ୱ ଥିବା ଅଫିସରମାନଙ୍କୁ ବି ପୂର୍ବରୁ ଚିହ୍ନଟ କରାଯିବା ପାଇଁ ଏବେ ବୈଠକ ବସୁଛି।
ବିଲକୁଲ, ଯେମିତି ସତ୍ୟଜିତ ଆପଣ ପୁରା ସୂଚନା ଦେଉଥିଲେ ବିସ୍ତୃତ ଭାବରେ।